କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ପିସିସି ସଭାପତି ତାଙ୍କୁ ନୋଟିସ୍ ଜାରି କରିଛନ୍ତି। କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟ ନାୟକ ଏନେଇକି ସୂଚନା ଦେଇଛନ୍ତି। 2 ସପ୍ତାହ ଭିତରେ ଜବାବ ଦେବା ପାଇଁ ବିଧାୟକ ମୁକିମଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇକି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ଦୁର୍ଭାଗ୍ୟଜନକ। ଯେଉଁମାନେ ତାଙ୍କୁ ନୋଟିସ୍ ଜାରି କରିଛନ୍ତି, ତାଙ୍କର ମାଟି ପାଇଁ ଦରଦ କେତେ ବୋଲି ଏଥିରୁ ଜଣାପଡୁଛି ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମୁକିମ।
Whereas you are indulging yourself and deliberately acting and carrying on propaganda against the programs and decision of the Congress, and as you are frequently addressing the electronic media, deliberately acting in a way calculated to lower the prestige of the Congress and carrying on propaganda against the Congress and its office bearers thereof. Thus, please explain within 2 weeks why the disciplinary action shall not be taken against you as deemed proper as per the Constitution of the Indian National Congress and its rules.
ଭାରତବର୍ଷରେ 107 ବିଧାୟକ, 17 ଜଣ ସାଂସଦ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଦଳ ହ୍ୱିପ୍ ପରେ ବି ଭୋଟ ଦେଇଛନ୍ତି ଏବଂ ମୋକିମ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣେଇଛୁ। ଏଇଥିପାଇଁ ଯେ ସେ ପାର୍ଟି ଅପେକ୍ଷା ମାଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ନାଇଁ, ସେ ଭାବନା ଯଦି ତାଙ୍କ ପିସି ସଭାପତି କି ତାଙ୍କର ବିରୋଧୀ ଦଳର ଯିଏ ନେତା ଅଛନ୍ତି ବା ଅନ୍ୟ ବିଧାୟକମାନଙ୍କ ବନ୍ଧୁଙ୍କ ମନ ଭିତରେ ନାହିଁ, ତାଠାରୁ ଦୁଃଖ ଆଉ ପରିତାପ ବିଷୟ କଣ?